Hello friends, Jai Jagannath. Welcome to Tiklu Mahanta sir channel. So today we will discuss about DLED second year FC1
Operation Blackboard from 1987 in Odisha, aim and its implementation. Operation Blackboard, OB, କଳାପଟା ଅଭିଯାନ। ଠିକ୍ ଅଛି, କଳାପଟା ଅଭିଯାନ ବିଷୟରେ ଆଲୋଚନା କରିବା। ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କର ବାଞ୍ଛିତ ଶିକ୍ଷଣ ଉପଲବ୍ଧି ହାସଲ ନିମନ୍ତେ ଜାତୀୟ ଶିକ୍ଷାନୀତି 1986ର ସୁପାରିଶ ଅନୁସାରେ ସମଗ୍ର ଦେଶର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ, ତୁମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟରେ ଅତ୍ୟାବଶ୍ୟକ ଭୌତିକ ଓ ଶୈକ୍ଷିକ ସୁବିଧା ସୁଯୋଗ ନିଶ୍ଚିତ କରାଇବା ପାଇଁ କଳାପଟା ଅଭିଯାନ କାର୍ଯ୍ୟକ୍ରମ 1987 ମସିହାରେ ଆରମ୍ଭ କରାଯାଇଥିଲା। 86ରେ ସୁପାରିଶ ହେଲା ଏବଂ 1987 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହା ଏକ ରାଷ୍ଟ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ, ନ୍ୟାସନାଲ୍ ସ୍ପନ୍ସର ପ୍ରୋଗ୍ରାମ ଥିଲା। ଏହାର କାର୍ଯ୍ୟକାରିତା ସମ୍ପର୍କରେ ଜାତୀୟ ଶିକ୍ଷାନୀତି 1986ର କାର୍ଯ୍ୟ ଯୋଜନା, ପ୍ରୋଗ୍ରାମ ଅଫ୍ ଆକ୍ସନ୍, POAରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ବାସ୍ତବରେ ଏହା ଏକ ଅଭିଯାନ ନଥିଲା, କାରଣ ଏହାର ଲକ୍ଷ୍ୟଗୁଡ଼ିକ ସ୍ପଷ୍ଟ ଭାବେ ନିରୂପିତ ଥିଲା ଏବଂ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ଏହି ନିରୂପିତ ଲକ୍ଷ୍ୟ ହାସଲ କରିବା ପାଇଁ ଉଭୟ ସରକାର ଓ ଜନସାଧାରଣ ଅଙ୍ଗୀକାରବଦ୍ଧ ଥିଲେ। ଏତଦ୍ ଭିନ୍ନ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ଏହା ଏକ ସମୟ ଉପଯୋଗୀ, ଜରୁରୀ ଓ ବଳିଷ୍ଠ ପଦକ୍ଷେପ ଥିଲା। ତାହେଲେ କଳାପଟା ଅଭିଯାନର ଉଦ୍ଦେଶ୍ୟ କ'ଣ ଥିଲା? ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗୁଡ଼ିକ ହେଲା, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ସବୁ ଋତୁରେ ବ୍ୟବହାର ଉପଯୋଗୀ ଅନ୍ୟୁନ ଦୁଇଟି ବଡ଼ କୋଠରୀ ଏବଂ ବାଳକ ବାଳିକାମାନଙ୍କ ପାଇଁ ଅଲଗା ଶୌଚାଳୟର ବ୍ୟବସ୍ଥା କରିବା। ଏଠାରେ ଅନ୍ୟୁନ ଦୁଇ ଜଣ ଶିକ୍ଷକ, ଯଥାସମ୍ଭବ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ହୋଇଥିବେ, ନିଯୁକ୍ତି କରିବା। ଶିକ୍ଷାଦାନ ଶିକ୍ଷଣ ପାଇଁ ଅତ୍ୟାବଶ୍ୟକ ସୁବିଧା, କଳାପଟା, ମାନଚିତ୍ର, ଚାର୍ଟ, ଖେଳନା, ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ଯୋଗାଇ ଦେବା। ସଂଶୋଧିତ ଜାତୀୟ ଶିକ୍ଷାନୀତି 1992, NPE, National Policy of Education, modified in 1992 ଓ ଏହାର କାର୍ଯ୍ୟ ଯୋଜନା POA, Programme of Action ଅନୁସାରେ ସଂଶୋଧିତ କଳାପଟା ଅଭିଯାନ କାର୍ଯ୍ୟକ୍ରମ ନିମ୍ନଲିଖିତ ତିନୋଟି କାର୍ଯ୍ୟକ୍ରମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ତାହେଲେ ତିନୋଟି କାର୍ଯ୍ୟକ୍ରମକୁ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି। ତାହେଲେ ଦେଖିବା, ଅବଶିଷ୍ଟ ପ୍ରାଥମିକ ବିଦ୍ୟାଳୟରେ, ବିଶେଷ କରି ତପସିଲଭୁକ୍ତ ଜାତି ଓ ଜନଜାତି ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବା। କଳାପଟା ଅଭିଯାନ କାର୍ଯ୍ୟକ୍ରମର ପରିସରକୁ ସମ୍ପ୍ରସାରିତ କରି ପିଲା ସଂଖ୍ୟା ଆବଶ୍ୟକତା ଦୃଷ୍ଟିରୁ ତିନୋଟି ବଡ଼ କୋଠରୀ ଓ ତିନୋଟି ଶିକ୍ଷକଙ୍କୁ ନିଯୁକ୍ତ କରିବା। ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା। ପ୍ରତ୍ୟେକ ଶ୍ରେଣୀ ବିଭାଗ ପାଇଁ ଅନ୍ୟୁନ ଗୋଟିଏ କୋଠରୀ, ପ୍ରଧାନ ଶିକ୍ଷକ ଏବଂ ଅଫିସ ପାଇଁ ଗୋଟିଏ ସ୍ୱତନ୍ତ୍ର କୋଠରୀ, ବାଳକ ବାଳିକାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ, ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ, ଗ୍ରନ୍ଥାଗାର, ପ୍ରତ୍ୟେକ ଶ୍ରେଣୀ ବିଭାଗ ପାଇଁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି, ଉପକରଣ, ଶିକ୍ଷଣ ସାମଗ୍ରୀ ମରାମତି ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ଅର୍ଥ ବରାଦ କରିବା। ଏହି କାର୍ଯ୍ୟକ୍ରମର ଅନ୍ତର୍ଗତ ସମସ୍ତ ପ୍ରକାର ଭୌତିକ ଓ ଶୈକ୍ଷିକ ସୁବିଧାର ଏକ ବିସ୍ତୃତ ତାଲିମ ନିମ୍ନ କୋଠରୀରେ ଉଲ୍ଲେଖ କରାଯାଇଛି। ତାହେଲେ ଦେଖିବା କ'ଣ କ'ଣ ସବୁ ଦରକାର ବା ଆବଶ୍ୟକ ଅଛି ଭୌତିକ ଆଉ ଶୈକ୍ଷିକ ସୁବିଧା। ଠିକ୍ ଅଛି, ତ ଆଲୋଚନା କରିବା ପ୍ରାଥମିକ ସ୍ତର ପାଇଁ ଅତ୍ୟାବଶ୍ୟକ ସୁବିଧା କ'ଣ କ'ଣ। ଶିକ୍ଷକ ପାଇଁ ସହାୟକ ଉପକରଣ ଯେମିତି ରହିଲା ପାଠ୍ୟକ୍ରମ, ପାଠ୍ୟଖସଡ଼ା, ତାପରେ ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ପୁସ୍ତିକା। ତାପରେ 2 ନମ୍ବର ତୁମର ଶ୍ରେଣୀଗୃହ ଶିକ୍ଷାଦାନର ଶିକ୍ଷଣ ସାମଗ୍ରୀ, ମାନଚିତ୍ର ଏମିତି ରହିବ, ତୁମର ଜିଲ୍ଲାର ମାନଚିତ୍ର, ରାଜ୍ୟର ଓ ଦେଶର ମାନଚିତ୍ର ରହିବ। ଠିକ୍ ଅଛି, ତାପରେ ରହିବ ତୁମର ପ୍ଲାଷ୍ଟିକ୍ ଗ୍ଲୋବ୍, ଶୈକ୍ଷିକ ଚାର୍ଟ ଯେମିତି ଫୁଲ, ଫଳ, ପଶୁ ପକ୍ଷୀ ଇତ୍ୟାଦି, ଖେଳ ସାମଗ୍ରୀ, ଖେଳନା ରହିବ। 3 ନମ୍ବର ତୁମର ବୌଦ୍ଧିକ ବ୍ଲକ୍ ବା ୱିଜଡମ୍ ବ୍ଲକ୍ସ ରହିବ, ପଶୁ ପକ୍ଷୀ ପଜଲ୍ ଏଇସବୁ ରହିବ। ତାପରେ ତୁମର ପଶୁ ଜଗତ ରହିବ। ଠିକ୍ ଅଛି, ଏବଂ ସେଇଭଳିଆ ଭାରସାମ୍ୟ ଓ ଓଜନ ଯନ୍ତ୍ର, ଯବକାଚ, ଚୁମ୍ବକ, ଯବକାଚ, ମାପ ଫିତା, ଏସବୁ ବିଜ୍ଞାନରେ ଆବଶ୍ୟକ ଅଛି। ଭାରସାମ୍ୟ ଓଜନ ଯନ୍ତ୍ର ବିଜ୍ଞାନରେ ଦରକାର, ସେଭଳିଆ ଗଣିତରେ ମଧ୍ୟ ଦରକାର। ଠିକ୍ ଅଛି। ସଫାସୁତୁରା ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧୀୟ ଚାର୍ଟ ମଧ୍ୟ ରହିବା ଆବଶ୍ୟକ। କ'ଣ ଖାଇଲେ ସେମାନେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସୁସ୍ଥ ରହିବେ। ଠିକ୍ ଅଛି। ଅକ୍ଷର ଏବଂ ସଂଖ୍ୟା ଚାର୍ଟ, ଅକ୍ଷର ଏବଂ ସଂଖ୍ୟା ଚାର୍ଟ ଦେଖିକି ସେମାନେ ଅକ୍ଷର ସହିତ ପରିଚିତ ହେବେ, ତୁମର ସଂଖ୍ୟା ସହିତ ପରିଚିତ ହେବା ସହିତ ଅକ୍ଷରରେ ଜାଣିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ରୀଡ଼ା ଉପକରଣ ମଧ୍ୟ ରହିବା ଆବଶ୍ୟକ, ଯେମିତିକି ତୁମର ଯେମିତି ଡେଇଁବା ପାଇଁ ଦଉଡ଼ି, ଡେଇଁବା ପାଇଁ ଦଉଡ଼ି ଦରକାର ଏବଂ ball, football, volleyball, tennis ball, rubber ball ଏଇସବୁ ରହିବା ଦରକାର। Football, volleyball, tennis ball, rubber ball, pump ରହିବା ଦରକାର, ରିଙ୍ଗ ରହିବା ଦରକାର। ଦୋଳି ଖେଳିବା ପାଇଁ ଦଉଡ଼ି ଏବଂ ଟାୟାର ମଧ୍ୟ ରହିବା ଆବଶ୍ୟକ। ଠିକ୍ ଅଛି। ତ ବିଜ୍ଞାନ ଉପକରଣ ଆହୁରି ବହୁତ ସାରା ଅଛି, ଯେମିତିକି ତୁମର ମାପ ଫିତା, ରୁଲ୍ ବାଡ଼ି, ପ୍ଲାଷ୍ଟିକ୍ ଚାମଚ, ପ୍ଲାଷ୍ଟିକ୍ ବିକର, ପ୍ଲାଷ୍ଟିକ୍ ସିରିଞ୍ଜ, ଥରେ ମାତ୍ର ବ୍ୟବହାର ଉପଯୋଗୀ, ମାପକ ସିଲିଣ୍ଡର, ଚୁମ୍ବକୀୟ କମ୍ପାସ ଏସବୁ ରହିବା ଦରକାର। ତା ସହିତ କଇଁଚି, ଥର୍ମୋମିଟର, କାହାଳି, ଫନେଲ, ମହମବତୀ, ମାନବ ଶରୀରର ଚିତ୍ର, ସେଭଳିଆ କ୍ଷୁଦ୍ର ଯନ୍ତ୍ରପାତି ବା ମିନି ଟୁଲ୍ କିଟ୍ରେ ତୁମର ରହିବା ଦରକାର ରେଞ୍ଜି, ସ୍କ୍ରୁ ଡ୍ରାଇଭର, ଫ୍ଲାସ୍, ଆରି, ନିହାଣ, ମୁଗୁର। ଠିକ୍ ଅଛି। ନିହାର, ମୁଗୁଣ, ଟିଣ କଟା କଇଁଚି। ଠିକ୍ ଅଛି। ତାପରେ ନେକ୍ସଟ ତୁମର ରହିଲା କ୍ଷୁଦ୍ର ଯନ୍ତ୍ରପାତି, ମିନି ଟୁଲ୍ କିଟ୍ ଏବଂ ଆବାକସ୍, ସଂଖ୍ୟା ପଟି ଏସବୁ ରହିବା ଦରକାର। ତାପରେ ଭଗ୍ନାଂଶ ଯନ୍ତ୍ର, କ୍ୟୁବିକ୍ ରଡ଼୍। ତାପରେ ତୁମର ଗ୍ରନ୍ଥାଗାର ପାଇଁ ବହି, ଅଭିଧାନ, ଜ୍ଞାନକୋଷ, ପିଲାଙ୍କ ପାଇଁ ବହି, ପତ୍ରପତ୍ରିକା, ଖବରକାଗଜ, ଜର୍ନାଲ ପିଲା ଶିକ୍ଷକଙ୍କ ପାଇଁ।
Thank you, thank you very much for watching video. Please like, share, comment and subscribe for more videos.
ତାପରେ ତୁମର ବାଦ୍ୟଯନ୍ତ୍ର ମଧ୍ୟ ରହିବା ଦରକାର, ଯେମିତିକି ତୁମର ଢୋଲକ, ତବଲା, ହାରମୋନିୟମ ଇତ୍ୟାଦି। ଶ୍ରେଣୀଗୃହ ଉପକରଣ ମଧ୍ୟ ରହିବା ଦରକାର, ଯେମିତିକି ଚୌକି, ଟେବୁଲ, ବିଛଣା, ଦୋରି, ବାକ୍ସ ଇତ୍ୟାଦି। ତାପରେ କଳାପଟା, ଚକ୍ ଏବଂ ଡଷ୍ଟର, ରୋଲର ବାଡ଼ି। ଅନ୍ୟାନ୍ୟ ଉପକରଣ ମଧ୍ୟ, ଯେମିତିକି ବିଦ୍ୟାଳୟର ଘଣ୍ଟି, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକ। ଠିକ୍ ଅଛି। ତାପରେ ରୂପାୟନ ଓ କାର୍ଯ୍ୟକାରିତା, କେମିତି ତୁମର କାର୍ଯ୍ୟକାରିତା କରାଗଲା, କେମିତି ରୂପାୟନ କରାହେଇଛି। କଳାପଟା ଅଭିଯାନ କାର୍ଯ୍ୟକ୍ରମ ରୂପାୟନ କାର୍ଯ୍ୟକାରିତା ମାନ ବୃଦ୍ଧି ପାଇଁ କାର୍ଯ୍ୟ ଯୋଜନା 1992ରେ ନିମ୍ନୋକ୍ତ କାର୍ଯ୍ୟପନ୍ଥା ଉପରେ ଗ୍ରହଣ ଉପରେ ଗୁରୁତ୍ୱାରୋପ କରାଯାଇଛି। କଳାପଟା ଅଭିଯାନ ସମ୍ପର୍କିତ ଶିକ୍ଷଣ ସାମଗ୍ରୀର ଉପଯୁକ୍ତ ବ୍ୟବହାର ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାହେଇଛି। ନଷ୍ଟ ହୋଇଯାଇଥିବା ଉପକରଣ ଗୁଡ଼ିକର ମରାମତି ବଦଳ ପାଇଁ ଆବଶ୍ୟକ ସରକାରୀ ଅର୍ଥ ବ୍ୟବସ୍ଥା, ପାଠ୍ୟକ୍ରମ ଓ ସ୍ଥାନୀୟ ଆବଶ୍ୟକତା ଦୃଷ୍ଟିରୁ ପ୍ରାସଙ୍ଗିକ ଶିକ୍ଷଣ ସାମଗ୍ରୀ କ୍ରୟ ବା ପ୍ରସ୍ତୁତି। ବିଦ୍ୟାଳୟ ମୋଟ ଶିକ୍ଷକ ସଂଖ୍ୟାର ଶତକଡ଼ା 50 ଭାଗ ସ୍ଥାନରେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ। ତେଣୁ ଅଣୁ ଯୋଜନା ବା ମାଇକ୍ରୋ ପ୍ଲାନିଂରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ସାମିଲ ରହିଛି। ବିଦ୍ୟାଳୟ ଗୃହ ନିର୍ମାଣରେ ଯଥାସମ୍ଭବ ସ୍ୱଳ୍ପ ମୂଲ୍ୟ ଓ ଉପଲବ୍ଧ ସ୍ଥାନୀୟ ନିର୍ମାଣ ଢାଞ୍ଚା ନକ୍ସାର ବ୍ୟବହାର। ଏହି କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଦରମା, ଶିକ୍ଷଣ ସାମଗ୍ରୀ, ଉପକରଣ କ୍ରୟ, ମରାମତି ଖର୍ଚ୍ଚ ବାବଦକୁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। ଏତଦ୍ ବ୍ୟତୀତ ପ୍ରତି ରାଜ୍ୟ ସରକାର ମଧ୍ୟ ଜବାହର ରୋଜଗାର ଯୋଜନା JR, ଅନ୍ୟାନ୍ୟ ଯୋଜନା ଯଥା ରାଷ୍ଟ୍ରୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, National Rural Employment Programme NREP ଓ ଗ୍ରାମୀଣ ଜୀବିକା କର୍ମନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ, Rural Livelihood Employment Generation Programme RLEGP ମାଧ୍ୟମରେ ସମ୍ବଳ ସଂଗ୍ରହ କରି ବିଦ୍ୟାଳୟ ଗୃହ, ଶୌଚାଳୟ, ଅଫିସ କୋଠରୀ ଆଦି ନିର୍ମାଣ କରିବା ତଥା ଶିକ୍ଷଣ ସାମଗ୍ରୀ, ଉପକରଣ ଆଦିର କ୍ରୟ, ରକ୍ଷଣାବେକ୍ଷଣ, ମରାମତି ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବାର ବ୍ୟବସ୍ଥା ଥିଲା। ଆମ ରାଜ୍ୟରେ ଉପରୋକ୍ତ ନିର୍ଦ୍ଦେଶାବଳୀ ଭିତ୍ତିରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ 1987 ମସିହାରେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆରମ୍ଭ କରାଗଲା। ତାହେଲେ ଆମ ରାଜ୍ୟରେ ନିର୍ଦ୍ଦେଶାବଳୀ ଭିତ୍ତିରେ କଳାପଟା ଅଭିଯାନ ତୁମର 1987 ମସିହାରେ ପ୍ରଥମେ ଆମର ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆରମ୍ଭ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚ ପ୍ରାଥମିକ ସ୍ତରକୁ ସମ୍ପ୍ରସାରିତ ହେଲା। 1987ରେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ପ୍ରାଥମିକ ସ୍ତରକୁ ସମ୍ପ୍ରସାରିତ ହେଲା।
ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ପର୍ଯ୍ୟାୟକ୍ରମେ ଗ୍ରହଣ କରାଯାଇଥିଲା। ଠିକ୍ ଅଛି, କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା? ପ୍ରତ୍ୟେକ ଗୋଷ୍ଠୀ ଉନ୍ନୟନ, କମ୍ୟୁନିଟି ଡେଭଲପମେଣ୍ଟ ବା CD, block, ପୌରାଞ୍ଚଳ, ମ୍ୟୁନିସିପାଲ ଏରିଆକୁ ଗୋଟିଏ ଏକକ ଭାବେ ଗ୍ରହଣ କରି ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଉପଲବ୍ଧ ସମ୍ବଳ ଚିହ୍ନଟ ଆଧାରରେ ଯୋଜନା ପ୍ରସ୍ତୁତ ହୋଇଥିଲା। ନିମ୍ନଲିଖିତ ସମୟସୀମା ମଧ୍ୟରେ ନିର୍ଦ୍ଦିଷ୍ଟ ବ୍ଲକ ବା ପୌରାଞ୍ଚଳକୁ ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତାହେଲେ ମସିହା ଅନୁସାରେ କେତେ ତୁମର ବ୍ଲକ ଆଉ ପୌରାଞ୍ଚଳ ସଂଖ୍ୟା ସେଥିରେ ଅନ୍ତର୍ଭୁକ୍ତ ହୋଇଥିଲା? ତେଣୁ ଦେଖିବା ତାହେଲେ ମସିହା ତୁମର 1986-87ରେ ମୋଟ ପୌରାଞ୍ଚଳ ବା ବ୍ଲକ ତୁମର 10% ହେଇଥିଲା। 1987-88 ମୋଟ ବ୍ଲକ ବା ପୌରାଞ୍ଚଳ ସଂଖ୍ୟାର 20% ହେଲା। 1988-89 ମୋଟ ବ୍ଲକ ପୌରାଞ୍ଚଳ ସଂଖ୍ୟାର 30% ହେଲା ଏବଂ 1989-90 ମୋଟ ବ୍ଲକ ପୌରାଞ୍ଚଳ ସଂଖ୍ୟାର ତୁମର 40% ହେଲା। ଠିକ୍ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୈନନ୍ଦିନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପରିଚାଳନା ସମୟରେ ଉପଲବ୍ଧ ଶିକ୍ଷା ଉପକରଣ ଗୁଡ଼ିକ ଯେପରି ସଫଳ ଭାବେ ବ୍ୟବହାର କରିପାରିବେ, ସେଥିପାଇଁ 1987-88 ଗ୍ରୀଷ୍ମ ଅବକାଶରେ ପ୍ରାୟତଃ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏସବୁ ଶିକ୍ଷା କାର୍ଯ୍ୟକ୍ରମ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, State Council for Educational Research and Training, SCERT ଏବଂ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, District Institute of Education and Training, DAT ନାମରେ ପରିଚାଳିତ ହୋଇଥିଲା। କଳାପଟା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ଗ୍ରାମାଞ୍ଚଳରେ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଥିଲେ। ତେଣୁ ଗୁଣାତ୍ମକ ଶିକ୍ଷଣ କାର୍ଯ୍ୟ ପରିଚାଳନାରେ ବାଧା ସୃଷ୍ଟି ହେଉଥିଲା। ଗୁଣାତ୍ମକ ପ୍ରାଥମିକ ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଅନ୍ୟୁନ ଦୁଇ ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଥିଲା। ବିଭିନ୍ନ ଅଞ୍ଚଳରେ ଆବଶ୍ୟକ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥିନୀ ଅଭାବ ପଡ଼ିବା କ୍ଷେତ୍ରରେ ସ୍ଥାନୀୟ ଶିକ୍ଷିତ ମହିଳାଙ୍କୁ ଶିକ୍ଷିତ ଭାବେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଆଯାଇ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ତାଲିମ ମାଧ୍ୟମରେ ସେମାନଙ୍କର ଯୋଗ୍ୟତାକୁ ଉନ୍ନୀତ କରାଯାଇଥିଲା। ଦୁର୍ବଳ ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆବଶ୍ୟକ ଯୋଗ୍ୟତା ସମ୍ପନ୍ନ ପୁରୁଷ ପ୍ରାର୍ଥୀ ନ ମିଳିବା କ୍ଷେତ୍ରରେ ଅନୁରୂପ ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିନ୍ତୁ ଆଠମ ପଞ୍ଚବାର୍ଷିକ ଯୋଜନା କାଳରେ ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା। ଓଡ଼ିଶାର କଳାପଟା ଅଭିଯାନ କାର୍ଯ୍ୟକାରୀ ହେବା ଫଳରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଭୌତିକ ସୁବିଧା ସୁଯୋଗ ଆଶାନୁରୂପ ଭାବରେ ଉପଲବ୍ଧ ହୋଇପାରିଥିଲା, ଯଦ୍ୱାରା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଅନେକାଂଶ ସହଜରେ ଏବଂ ସାର୍ଥକ ଭାବରେ ସମ୍ପାଦିତ ହେଉଥିଲା। ପିଲାମାନଙ୍କ ପାଇଁ ଆବଶ୍ୟକ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଓ ସୁନ୍ଦର ଉପକରଣମାନ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବାରୁ ଗୁଣାତ୍ମକ ଶିକ୍ଷଣରେ ଏହା ବେଶ ସହାୟକ ହୋଇପାରିଥିଲା। ଅଧିକନ୍ତୁ ସୁନ୍ଦର ଭୌତିକ ପରିବେଶ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିଥିଲା, ଯେଉଁଥିପାଇଁ କେତେ କ୍ଷେତ୍ରରେ ଏହା ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଠତ୍ୟାଗ ହାରକୁ ହ୍ରାସ କରିବାରେ ସହାୟକ ହୋଇଥିଲା। ତାହେଲେ
Thank you very much for watching video. Please like, comment and share for more videos.